ଡାକିଲେଣି କହ।
ମାନେ ସକାଳଟାରୁ ଗୋଟେ ନଙ୍ଗଳା ମଙ୍ଗଳା ହେଇକି କରୁଛୁ ନା, ଭଲ ଲାଗିବ। ତୁ ଏଠି ଟିପ ଦଉନୁ, ଏ ଧଳାରେ ପାଖକୁ ଆସିବ।
ଆଗ ପଛ ହବ ଏଟା।
ଏଇ ଧଳାରେ ଟିପ ଦେ।
କହିବ ତ କହିବ, ତମେ କହିବ ଏଟା ଦିଆହେଇଛି ତମକୁ।
ହୁଁ। ଦେଖ, ସକାଳୁ ସକାଳୁ ଆମର ବଡ଼ି ପଡ଼ୁଛି। ସକାଳଟାରୁ ଆମର ବିରି କିଲେ ହବ ବାଟିଲି, ବାଟିକି ବଡ଼ି ପକାଉଛି। ଏତିକି ଏତିକି ବିରି କରିଛି ଆମର। ସକାଳୁ ସକାଳୁ ଆମର ବଡ଼ି ପଡ଼ୁଛି। ବଡ଼ି ଭଜା ହେବ, ଶୁଖିଲେ ଭଜା ହେଲେ ଶାଗ ଭଜିକି ଖାଇବୁ। ଦେଖନ୍ତୁ। ବଡ଼ିଟା କେମିତି ତିଆରି କରୁଛି ଦେଖନ୍ତୁ। ଏମିତି ହାତରେ ପକେଇଲେ ସାଇଜ୍ ସାଇଜ୍ ଆସିବ। ତାକୁ ଜରିରେ ମଧ୍ୟ ପକାଯାଏ। ହାତରେ ପକା ହେବ, ଜରିରେ ପକା ହେବ। ମୁଁ ହାତରେ ପକାଉଥିଲି, ଜରିରେ ମଧ୍ୟ ପକାଉଥିଲି। କ୍ଷୀର ପ୍ୟାକେଟ୍ ଜରିରେ ମୁଁ ଏଥିରେ ଏମିତି ଏଥିରେ ବିରି ପକାଉଛି। ଦେଖ, ବିରି ପକେଇକି ତାପରେ ଏମିତି ଇଏ କରିକି ମୁଁ ଏଟାରେ କରୁଛି। ହାତରେ କଲେ ବହୁତ ସମୟ ହାତ କ'ଣ ହେଇଯାଉଛି ତ। ମୁଁ ଏତକ ଯାକ ଏଠି ପକେଇଛି ବର୍ତ୍ତମାନ, ସେଗୁଡ଼ାକ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ପକାଉଛି। ବଡ଼ିକି ଶାଗ ଭଜା ହେବ, ପଖାଳ ଖିଆ ହେବ। ବଡ଼ି ଶୁଖିବ, ଶାଗ ଭଜା ହେବ, ପଖାଳ ଖିଆ ହେବ। ଖରାରେ ଶୁଖିଲା ପରେ ବଡ଼ିକି ଭଜା ହେଇକି ତାପରେ ପଖାଳ ଖିଆ ହେବ। ଆଉ ସେ ଖରା ଦିନ ଲାଗି ବଡ଼ି ପକା ହେଉଛି। ଆଉ ଖରା ହେଉଛି ଜୋରସେ। ଦେଖ, ଆମ ଘରେ ବାଘ କେମିତି ଶୋଇଛି ଦେଖ। ଆମ ବାଘ ଇଏ ବାଘ, ଏଇଟା ବାଘ। ବାଘ ନା, ବଡ଼ି ଭଜା ଖାଇବୁ? ଆଁ, ପଖାଳ ଭାତ ବଡ଼ି ଶୁଖିଲେ ଆଉ କ'ଣ? ହଉ, ସେଇଥିରେ ଯାହା ଥିବ ତ। ବଡ଼ି ଶୁଖିଲେ ବମ୍ବେଇ ଶାଗ ଭଜା ହବ। ବାଘ ଆମର ଭାତ ଖାଇବ, ବଡ଼ି ଭଜା ହଉନି। ଆମର ଆଇଁଷ ଖିଆ ହଉନି। ଦେଖ, ବର୍ତ୍ତମାନ ଆମ ଝିଅ କେମିତି ବାଘକୁ ଧରି ଗେଲ କରୁଛି। ଆମ ବିଲେଇକି ଆମେ ବାଘ କହୁଛୁ, ବୁଝିଲେ? ଆମ ବିଲେଇଟାକୁ ଗେଲ ଅବସର କରୁଛି ବାଘ। ସେ ମୂଷା ଧରି ଜାଣିନି, କିଛି କରି ଜାଣିନି। ସେ ଖାଲି ଖାଇବ ବିସ୍କୁଟ, ଅମୁଲ ଏରା ଖାଉଛି। ଖାଇ ଭୁଞ୍ଜା, ଖାଇ ଭୁଞ୍ଜା। ହାଂସ କରିଦେ ବାଘ, ହାଂସ କରିଦେ, ହାଂସ କରିଦେ, ହାଂସ। ତୁ ସିଆଡ଼ିକି ଯା, ଦେଖୁନୁ ପଳେଇଲା ଏକାଥରେ। ହାଂସ ନା ଲୋ, ହାଂସକୁ ହଉନି। ଖାଇନୁ? କ୍ଷୀର ପିଇନୁ? ମୋର ବଡ଼ି ପକା ଡେରି ହବ। ଦେଖ, ସକାଳେ ବଡ଼ି ପକାଉଥିଲି, ଏଇନେ ବର୍ତ୍ତମାନ ଏତେବେଳେ ସରିଲା। 8ଟାରେ ପକେଇଲି, 10ଟା ହେଲା। ଦେଖ, ସବୁ ଯାକ ବଡ଼ି ଟୋଟାଲ୍ ଏତିକି ହେଲା। କିଲେ ବଡ଼ିରେ, କିଲେ ବିରିରେ ଏତିକି।
ବଡ଼ି ଶୁଖିଗଲା ପରେ କେତେ ବଢ଼ିଆ ହେଇଛି ଦେଖ। ଶୁଖିଗଲା ପରେ କେମିତି ବଢ଼ି ହେଇଛି। ବର୍ତ୍ତମାନ ମୁଁ ତାକୁ କାଢ଼ୁଛି। ବଡ଼ି ଯାକ